ଆଜି ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ପ୍ରଥମ ଓଡ଼ିଶା ଗସ୍ତକୁ ନେଇ ଚଳଚଞ୍ଚଳ ବିଜେପି କ୍ୟାମ୍ପ। କାଲି ବରିବେ ମାରାଥନ ବୈଠକ। ସକାଳ ମିଟିଂରେ ସାମିଲ ହେବେ ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଅନ୍ୟ ସଦସ୍ୟ। ଭୁବନେଶ୍ୱର ଜିଲ୍ଲା ପ୍ରଶିକ୍ଷଣ ଶିବିରକୁ କରିବେ ଉଦ୍ଘାଟନ। ନେତା ଓ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ପୁରୀ ଯାଇ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ଅପରାଧୀଙ୍କ ଖେଳ ଖତମ, ଆଉ ଏଥର କ୍ଷମା ନୁହେଁ, ସିଧା ଏନକାଉଣ୍ଟର। ବ୍ରହ୍ମପୁର ଓ ସମ୍ବଲପୁରରେ ପୋଲିସ ଆକ୍ସନ ପରେ ଅପରାଧୀଙ୍କ ଛାତି ଧଡ଼ଧଡ଼। ପୋଲିସ ମୁଖିଆଙ୍କ କଡ଼ା ଚେତାବନୀ, ରାଜ୍ୟରେ ଆଉ ଅପରାଧୀଙ୍କ ନାହିଁ ସ୍ଥାନ। ଅପରାଧ ମୂଳପୋଛ ପାଇଁ ଆହୁରି 10 ଦିନ ସ୍ପେଶାଲ ଡ୍ରାଇଭ୍। 5 ଦିନ ଜାରି ହେଲା 1700 ୱାରେଣ୍ଟ। 3 ଦିନର ଭିଡ଼ ପରେ ସ୍ୱାଭାବିକ ହେଲା ପେଟ୍ରୋଲ ପମ୍ପର ସ୍ଥିତି। ଆଜି ନାହିଁ ଲମ୍ବା ଲାଇନ୍। ୟୁଏଇରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଓଡ଼ିଶାର ଚଣ୍ଡିଖୋଲରେ ହେବ ଭୂତଳ ତୈଳ ଭଣ୍ଡାର ପ୍ରତିଷ୍ଠା, ଚୁକ୍ତିନାମା ସ୍ୱାକ୍ଷରିତ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କରିଥିଲେ ଘୋଷଣା। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ କହିଲା ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସୌମ୍ୟ ହତ୍ୟା ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? 11 ଦିନ ପରେ ବି ମିଳିନି ମୋବାଇଲ କି ଡ୍ରେସ୍। ଏକାଦଶାରେ କୋହଭରା କଣ୍ଠରେ ନ୍ୟାୟ ମାଗିଲେ ସୌମ୍ୟଙ୍କ ମା। କହିଲେ ଓମ୍କୁ ଜେରା କଲେ ବାହାରିବ ସତ। ସତ୍ୟବିହାର ଜିମ୍ ପଛରେ କଳା ଟଙ୍କା ନେଇ ଆଣିଲେ ଅଭିଯୋଗ। ପୋଲିସ ଭୂମିକାକୁ ନେଇ କଲେ ପ୍ରଶ୍ନ, ଉଠାଇଲେ ସିବିଆଇ ତଦନ୍ତ ଦାବି। ଯୁଦ୍ଧର ଘନଘଟା ବେଳେ ପିଏମ୍ ମୋଦିଙ୍କ 5 ଦେଶ ଗସ୍ତ ଉପରେ ସମସ୍ତଙ୍କ ନଜର। ୟୁଏଇ, ନେଦରଲ୍ୟାଣ୍ଡସ ପରେ ସ୍ୱିଡେନରେ ମୋଦି। ଦ୍ୱିପାକ୍ଷିକ ଆଲୋଚନାରେ ଏଆଇ ଓ ନୂତନ ପ୍ରଯୁକ୍ତି ବିଦ୍ୟାକୁ ଗୁରୁତ୍ୱ। ୟୁଏଇରେ ପ୍ରତିରକ୍ଷା, ପେଟ୍ରୋଲିୟମ ନେଇ ଚୁକ୍ତି। ନେଦରଲ୍ୟାଣ୍ଡସରେ ସେମିକଣ୍ଡକ୍ଟର, ଗ୍ରୀନ୍ ହାଇଡ୍ରୋଜେନ୍ ନେଇ ଏମ୍ଓୟୁ। ସ୍ୱିଡେନ ପରେ ନରୱେ ଏବଂ ଇଟାଲୀ ଗସ୍ତ ସାରି ସ୍ୱଦେଶ ଫେରିବେ ପ୍ରଧାନମନ୍ତ୍ରୀ। ଯାହା ହାତରେ ଚାବି ସିଏ କରୁଛି ଚୋରି। ସୋନପୁରରେ ପେଟ୍ରୋଲ ପମ୍ପ ମାଲିକଙ୍କ ଘରେ ନକଲି ଡିଜେଲ କାରଖାନା ଠାବ ପରେ ଜିଲ୍ଲାପାଳଙ୍କ ତନାଘନା। କୁଆଡ଼େ ଯାଉଥିଲା ନକଲି ଡିଜେଲ, କେଉଁଠୁ ଆଣୁଥିଲେ କେରୋସିନ୍, ଖୋଳତାଡ଼ ଜାରି। ସେପଟେ ଝାରସୁଗୁଡ଼ାରେ ଦିନରେ ପେଟ୍ରୋଲ ପମ୍ପ ବନ୍ଦ, ରାତିରେ କଳାବଜାରୀ। ଅର୍ଗସ ସାଥିରେ ଏକ୍ସକ୍ଲୁସିଭ ଚିତ୍ର। ସାବିତ୍ରୀ ବ୍ରତରେ ସ୍ୱାମୀଙ୍କୁ ହତ୍ୟା। ଢେଙ୍କାନାଳ ଗନ୍ଦିଆ ଥାନା ଚନ୍ଦ୍ରଶେଖରପୁର ଗାଁରେ ପାରିବାରିକ କଳହରୁ ସ୍ୱାମୀର ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ଶୋଇଥିବା ବେଳେ ମାରିଲା ଜହ୍ଲାଦ ପତ୍ନୀ। ପତ୍ନୀକୁ ଅଟକ ରଖି ପୋଲିସର ତନାଘନା। ଏଥର ସ୍ୱାଭାବିକ ଠାରୁ କମିଯିବ କି ବର୍ଷା? ମୌସୁମୀକୁ ପ୍ରଭାବିତ କରିପାରେ ସୁପର ଏଲନିନୋ। ଆସନ୍ତା ଜୁନ୍ କିମ୍ବା ଜୁଲାଇରେ ସକ୍ରିୟ ହେବା ନେଇ ପୂର୍ବାନୁମାନ କଲେ ପାଣିପାଗ ବିଜ୍ଞାନୀ। କେବେ ଓଡ଼ିଶା ଛୁଇଁବ ମୌସୁମୀ, ଜୁନ୍ 1 ତାରିଖରେ ହେବ ସ୍ପଷ୍ଟ। ଏଭଳି ଅସହ୍ୟ ଗରମ ଗୁଳୁଗୁଳିରେ ଛଟପଟ ରାଜ୍ୟବାସୀ। 40 ଟପିଲା ଝାରସୁଗୁଡ଼ା।